ଉଦଯାପିତ ହୋଇଛି କଟକ ବାଙ୍କି ରଗଡ଼ିରେ ଚାଲିଥିବା କାର୍ତ୍ତିକେଶ୍ୱର ମହୋତ୍ସବ। ଗତକାଲି ଶେଷ ସନ୍ଧ୍ୟାରେ ମୁଖ୍ୟ ଅତିଥି ଭାବେ ପୂର୍ବତନ ସାଂସଦ ବୈଜୟନ୍ତ ପଣ୍ଡା ଏଥିରେ ଯୋଗ ଦେଇଥିଲେ। ବାଙ୍କି ହରିହରରେ ପହଞ୍ଚିବା ପରେ ବୈଜୟନ୍ତଙ୍କୁ ଭବ୍ୟ ସମ୍ବର୍ଦ୍ଧନା ସହ ଏକ ବାଇକ୍ ଶୋଭାଯାତ୍ରାରେ ମହୋତ୍ସବ ସ୍ଥଳୀ ପର୍ଯ୍ୟନ୍ତ ନିଆଯାଇଥିଲା। ପରେ ପ୍ରଦୀପ ପ୍ରଜ୍ୱଳନ କରି ସେ ଶେଷ ଉଦଯାପନୀ ସନ୍ଧ୍ୟାର ଶୁଭାରମ୍ଭ କରିଥିଲେ। ଏ ଅବସରରେ ବିଭିନ୍ନ ସାଂସ୍କୃତିକ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। ରାଜ୍ୟର ବିଭିନ୍ନ ଜିଲ୍ଲାରୁ କଳାକାରମାନେ ଯୋଗଦେଇ ପାରମ୍ପରିକ ନୃତ୍ୟ ସାଙ୍ଗକୁ ବିଭିନ୍ନ ଲୋକ ନୃତ୍ୟ ପରିବେଷଣ କରିଥିଲେ। 5 ଦିନ ଧରି ଏହି ମହୋତ୍ସବ ଚାଲିଥିଲା। ଶେଷ ସନ୍ଧ୍ୟାରେ ସମ୍ମାନିତ ଅତିଥି ଭାବେ ବାଙ୍କି ବାରଙ୍ଗ ଯୁବକ ସଂଘର ଆବାହକ ତୁଷାରକାନ୍ତ ଚକ୍ରବର୍ତ୍ତୀ ଯୋଗ ଦେଇଥିଲେ।
ଆଜି ଯେଉଁ ବିରାଟ ଆୟୋଜନ ହେଇଛି, ହଜାର ହଜାର ଲୋକ ଆସିଛନ୍ତି, ବହୁତ ଦେଖିଲେ ବହୁତ ଖୁସି ଲାଗୁଛି। ଏଇ ଅଞ୍ଚଳର ଇତିହାସ, ଏଇ ଅଞ୍ଚଳର ସଂସ୍କୃତି ପରମ୍ପରାକୁ ବଞ୍ଚେଇ ରଖିବା ପାଇଁ ଯେଉଁ ପଦକ୍ଷେପ ନିଆଯାଇଛି, ମୁଁ ଅର୍ଗାନାଇଜରମାନଙ୍କୁ ଧନ୍ୟବାଦ ଜଣାଉଛି ଏବଂ ବହୁତ ଖୁସି ଲାଗିଲା। ଆଶା କରୁଛି ଆଗାମୀ ଦିନମାନଙ୍କରେ ମଧ୍ୟ ମୋତେ ଏଭଳି ସୁଯୋଗ ମିଳିବ ଆସିବା ପାଇଁ।
ଯେ ଏ ମାଟି, ଏ ବାଙ୍କି ମାଟିର ଜାତି ଧର୍ମ ବର୍ଣ୍ଣ ନିର୍ବିଶେଷ ସମସ୍ତେ ଆଜି ଏକ ହେଇ କିଭଳି ଭାବରେ ଆମର ଏ ବାଙ୍କି ପାଇଁ ଆମେ କିଭଳି ଭାବରେ ଆମେ ଉନ୍ନତି ପଥରେ ଆଗେଇ ନେବା, ତାହା ଆଜି ଏଇ ଉଦଯାପନ ଦିବସ ସ୍ପଷ୍ଟ ଭାବେ ବାରି ହେଉଛି।